ବାଲିଯାତ୍ରା ସରିଗଲା, କିନ୍ତୁ ବେପାର ସରିନି। କଟକ ବାଲିଯାତ୍ରା ଗୁରୁବାର ସରିଛି, କିନ୍ତୁ ଆଜି ରବିବାର। ଆଜି ରବିବାର ବି ଆପଣ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆରେ ଏବେ ବି ଭିଡ଼ ଲାଗିଛି। ଏ ହେଉଛି ଉପର ବାଲିଯାତ୍ରା ପଡ଼ିଆର ରବିବାରର ଦୃଶ୍ୟ। ଏବଂ ଏଇଠି ଦେଖୁଛନ୍ତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଅତି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। ଏଇଠି ଯେଉଁ ଚପଲ ସବୁ ପଡ଼ିଛି, ଏସବୁ 10 ଟଙ୍କାରେ ବିକ୍ରି ହେଉଛି। ମାନେ ଯେଉଁଠି ଚାହା କପ୍ ବି 10 ଟଙ୍କା ରହିଛି, ଗୋଟେ ଗୋଟେ ଜାଗାରେ ଚାହା କପ୍ 10 ଟଙ୍କାରେ ବି ଚାହା କପେ ମିଳୁନି, ସେଠି 10 ଟଙ୍କାରେ ଚପଲ ମିଳୁଛି। ତେଣୁ ସେ ଚପଲକୁ ନେବା ପାଇଁ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ କେମିତି ଭିଡ଼ ରହିଛି। ଯେ 10 ଟଙ୍କାରେ ଚପଲ ଯିଏ ଆସିଛନ୍ତି ରାଉରକେଲାରୁ ବେପାର କରିବାକୁ ଆସିଥିଲେ ବାଲିଯାତ୍ରା ପଡ଼ିଆକୁ, କିଛି ଚପଲ ତାଙ୍କର ବଳିଯାଇଛି ଏବଂ ସେଇ ଚପଲ ଗୁଡ଼ିକୁ ପ୍ରାୟତଃ ଏଠି ଛୋଟ ପିଲାଙ୍କ ଚପଲ ରହିଛି, ଅଳ୍ପ କିଛି ଚପଲ ଯେଉଁଟା ବଡ଼ ଲୋକଙ୍କ ରହିଛି, କିନ୍ତୁ 10 ଟଙ୍କାରେ ଚପଲ। ଆଉ ଏ 10 ଟଙ୍କାରେ ଚପଲ ନେବା ପାଇଁ ଲୋକମାନଙ୍କ ଭିତରେ ଦେଖୁଛନ୍ତି କିଭଳି ଆଗ୍ରହ ରହିଛି, କିଭଳି ଭିଡ଼ ରହିଛି। ତରବର ହେଇ ବାଛୁଛନ୍ତି, ତା ଭିତରୁ କାଳେ ଭଲ ଚପଲ ହଳେ ମିଳିଯିବ। ତେଣୁ ସେଥିପାଇଁ ସେମାନେ ଲୋକଙ୍କ ଭିତରେ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି ଯେ ଯେଉଁ ଭଲ ଚପଲ ହଳେ ବାଛିବେ। ଆଉ ଚପଲ ହଳ 10 ଟଙ୍କା, ଏଇଟା ସବୁଠୁ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ। ଯେତେବେଳେ ବାଲିଯାତ୍ରା ଚାଲିଥିଲା ସେତେବେଳେ ବି ଆମେ ଏଇ ଦୃଶ୍ୟ ଦେଖିନଥିଲୁ, କିନ୍ତୁ ବାଲିଯାତ୍ରା ସରିଗଲା ପରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ରାଉରକେଲାରୁ ଯିଏ ବ୍ୟବସାୟୀ ଆସିଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବଂ 10 ଟଙ୍କାରେ କାହିଁକି ବିକୁଛନ୍ତି, କେମିତି ବିକୁଛନ୍ତି ଚପଲ?
ମୁଁ ରାଉରକେଲାରୁ ଆସିଛି ଆଜ୍ଞା। ମୁଁ ଏଇ ବାଲିଯାତ୍ରାରୁ ଲଗେଇଥିଲି ଦୋକାନଟା, ଯାହା ବଚିଗଲା ଟିକେ ମଇଳା ହେଇଯାଇଛି ଜିନିଷଟା, ସେଇ ବିକି ଦେଉଛି। ନେଇକି ଯିବା ପାଇଁ ବି ତ କଷ୍ଟ ହେବ ନା, ସେଥିପାଇଁ ବିକି ଦେଉଛି।
କେତେ ଟଙ୍କାରେ କ'ଣ ଚପଲ ଦେଉଛନ୍ତି ଆପଣ?
ହଁ,
କେତେ ଟଙ୍କାରେ ଚପଲ ଦେଉଛନ୍ତି ଆପଣ?
ଆମେ 10 ଟଙ୍କାରେ ବିକୁଛୁ ଆଜ୍ଞା।
10 ଟଙ୍କାରେ ଆପଣ ମାନେ 10 ଟଙ୍କାରେ ତ ଆପଣଙ୍କୁ ଇଏ ହେଉନଥିବ, ପୋଷଉନଥିବ ଲାଭ।
ପୋଷଉ ନଥିବ, କିନ୍ତୁ କ'ଣ କରିବି, ଯଦି ଏଇଟା ନେଇକି ଯିବା ପାଇଁ ବି କଷ୍ଟ ହେବ ନା ଆଜ୍ଞା, ଦେଇଦେଉଛି, ଯାହା ବାହାରିଯିବ। ଯିବା ଆସିବା ପାଇଁ ଭଡ଼ା ତ ବାହାରିବ ନା ଟିକେ, ଏଥିପାଇଁ ଦେଇଦେଉଛି ଆଉ।
ଆଚ୍ଛା, ଇଏ ଚପଲ ମାନେ ଆର ପ୍ରକୃତିରେ ଆପଣ କେତେ ଟଙ୍କାରେ କିଣିଥିବେ ଏଇ ଚପଲକୁ ହଳ?
ଏଇଟା ହଳ କିଣା ହେଉଛି 60 ଟଙ୍କା, 70 ଟଙ୍କା, 40 ଟଙ୍କା ଛୁଆମାନଙ୍କର ସବୁ ଦେଇଦେଉଛି 10 ଟଙ୍କାରେ। ଆଉ ଟିକେ ମଇଳା ହେଇଗଲା ଏଥିପାଇଁ।
ମାନେ ବାଲିଯାତ୍ରାରେ ଯେତିକି ଆପଣ ବ୍ୟବସାୟ କରିଛନ୍ତି ଆପଣ ଲାଭ ଉଠେଇ ଦେଇଛନ୍ତି, ବାକି ଏଇଟା
ହଁ, ଏଇଟା ଏକ୍ସଟ୍ରା ଅଛି।
ଆଚ୍ଛା, ଯେମିତି ଯେ ବ୍ୟବସାୟୀ ଭାଇ ଜଣେ କହୁଥିଲେ ଯେ ପାଖାପାଖି ଗୋଟେ ହଳ ସେ 60-70 ଟଙ୍କାରେ କିଣିଛନ୍ତି, କିନ୍ତୁ ତାକୁ 10 ଟଙ୍କା ଲେଖାରେ ବିକ୍ରି କରୁଛନ୍ତି।
ହଁ।
ଏବଂ ଲୋକଙ୍କ ଭିତରେ ଆପଣ ଆଗ୍ରହ ଦେଖୁଥିବେ କେତେ ଆଗ୍ରହ ରହିଛି ଲୋକମାନଙ୍କ ଭିତରେ। ଲୋକମାନେ ଖୋଜୁଛନ୍ତି ଭଲ ଚପଲ ହଳେ ପାଇଯିବେ 10 ଟଙ୍କାରେ। ଯେଉଁଠି ଯେମିତି କହୁଥିଲୁ ଆମେ 10 ଟଙ୍କାରେ ଯେଉଁଠି ଚା କପେ ବି ହେଉନି, ସେଠି 10 ଟଙ୍କାରେ ଚପଲ ମିଳୁଛି ବାଲିଯାତ୍ରାରେ। ଆଉ ବାଲିଯାତ୍ରା ସରିଯାଇଛି ସତ, କିନ୍ତୁ ବ୍ୟବସାୟ ଚାଲୁ ରହିଛି। ଏବଂ କିଛି ଗ୍ରାହକ ଯିଏ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା କ'ଣ କେମିତି ସେମାନେ ପାଉଛନ୍ତି 10 ଟଙ୍କାରେ ଚପଲ କିଛି ପାଉଛନ୍ତି। ଚପଲ 10 ଟଙ୍କାରେ ବିକ୍ରି ହେଉଛି, ଦେଖିଥିଲେ ଆଗରୁ କେବେ ଚପଲ?
ନା, କେବେ ଦେଖିନଥିଲି, ବହୁତ ଖୁସି ଲାଗୁଛି ନେବା ପାଇଁ।
କ'ଣ ସବୁ ଆପଣ ପାଇଲେ ଚପଲ ତା ଭିତରୁ କିଛି ପାଇଲେ?
ଚପଲ ତ ନେଇଛି, ଏଇ 10 ଗୋଟେ ହଳ ନେଇଛି, ଭଲ ଲାଗୁଛି 10 ଟଙ୍କାରେ।
ଏ ଚପଲ ହଳକ ଆପଣ 10 ଟଙ୍କାରେ ପାଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ଚପଲ। ଅନ୍ୟ ସମୟରେ କେତେ ଟଙ୍କାରେ ଏଇଟା କିଣିଥାନ୍ତେ?
ବାପରେ, 200 250 ଭିତରେ କିଣିଥାନ୍ତୁ, ତେଣୁକରି ଆମେ 10 ତାର ପାଉଛୁ ନା ଖୁସିରେ ସହିତ ନେଉଛୁ।
ତାହେଲେ ବାଲିଯାତ୍ରା ସରିଗଲା ପରେ ଯେଉଁ ମେନ୍ ବେପାରଟା ଗ୍ରାହକମାନେ ଫାଇଦା ପାଉଛନ୍ତି,
ବହୁତ ସୁବିଧାରେ ପାଉଛନ୍ତି।
ଯେମିତି ଆପଣ ଦେଖୁଥିଲେ ଭଉଣୀ ଜଣେ ଏଇ ଯେଉଁ ଚପଲ ନେଇଛନ୍ତି, ଏ ଚପଲ ହଳକ ହେଉଛି 10 ଟଙ୍କା। ଯେଉଁଟା ଭଉଣୀ ନିଜେ ବି କହୁଛନ୍ତି ଯଦି ଆପଣ ଅନ୍ୟ ସମୟରେ କିଣିଥାନ୍ତେ 200 250 ଟଙ୍କାରେ କିଣିଥାନ୍ତେ, କିନ୍ତୁ ଏ ଚପଲକୁ ସେ 10 ଟଙ୍କାରେ ପାଇଛନ୍ତି। ତେଣୁ ବାଲିଯାତ୍ରା ସରିଯିବା ପରେ ଯେଉଁ ବ୍ୟବସାୟ କହନ୍ତି ସେ ବ୍ୟବସାୟଟା ପ୍ରକୃତ ଗ୍ରାହକମାନଙ୍କୁ ବହୁତ ଫାଇଦା ଦେଇଛି। ଆଉ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ବି କହିବା କଥା ଯେ ସେମାନେ ଯେତିକି ବ୍ୟବସାୟ ବାଲିଯାତ୍ରାରେ ବର୍ତ୍ତମାନ କରିଛନ୍ତି ତାଙ୍କର ଲାଭ ଉଠିଯାଇଛି। ଇଏ ବର୍ତ୍ତମାନ ଏ ଯେଉଁ ଭାରକୁ ଆଗକୁ ନେଇକି ଯିବାକୁ ସେମାନେ ଚାହୁଁନାହାନ୍ତି, ତେଣୁ 10 ଟଙ୍କା ହେଉ 5 ଟଙ୍କା ହେଉ ସେ ଏଇଠି ଦେଇ ଯିବାକୁ ଚାହୁଁଛନ୍ତି। ତେଣୁ ଏଠି ବର୍ତ୍ତମାନ ବାଲିଯାତ୍ରା ସରିଯିବା ପରେ ବାଲିଯାତ୍ରା ଉପର ପଡ଼ିଆରେ 10 ଟଙ୍କାରେ ହଳେ ଚପଲ ଆପଣଙ୍କୁ ମିଳୁଛି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।